ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ପୁରୀ। ପୁରୀ ଯିବା ବାଟରେ ଆମର ମନ୍ଦିର ପଡ଼ିଗଲେ ଶିବ ଠାକୁରଙ୍କ ମନ୍ଦିର। ରମ୍ୟ ବି ଆଜି ଦେଖୁଛି ହେଲା। ଫାଷ୍ଟ ଦର୍ଶନ କରିବା ଶିବ ମନ୍ଦିରରେ। ଶିବ ମନ୍ଦିର ଦର୍ଶନ କରିକି ତାପରେ ଚାଲିବା ପୁରୀ, ଅଲାରନାଥ, ବହୁତ ଜାଗା ଯିବାର ଅଛି। ତ ଦେଖିବା ଆଜି କେତେ ଏନ୍ଜୟ ହେଉଛି। ତ ଚାଲନ୍ତୁ ଯିବା, ଆଗେ ଶିବ ମନ୍ଦିର ଦର୍ଶନ କରିଦେବା। ଠିକ୍ ଅଛି, ଚାଲନ୍ତୁ। ଏବେ ମୋ ସାଙ୍ଗେ ଭିଡ଼ିଓ କରୁଛି, ଦେଖନ୍ତୁ, ଅନେଇଛି, ପୁରା ଅନେଇଛି। ହେଇଗଲା ଆମର। ତ ଏଥର ଯିବା ଭିତରକୁ ଦର୍ଶନ କରି। ଠିକ୍ ଅଛି। ଏଠି ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ମୁଁ ଜାଣିନି। ଚାଲନ୍ତୁ। ଆଉ ଜେଣ୍ଟଲମ୍ୟାନ୍ ଯାଇସାରିଲେଣି। ଏପଟେ। ଆଚ୍ଛା, ହଉ। ଆଉ ଦର୍ଶନ କରିବ କ'ଣ? ସେମାନେ କିନ୍ତୁ ଦେଖିଲା ଆଉ ଫଟୋ ଉଠଉଛନ୍ତି, ଦେଖୁନ। କିଏ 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 ଫଟୋ କରୁଛି? ଆଚ୍ଛା, ଚାଲ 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 ଚାଲ। ଏ ଗଛରେ ଭଣ୍ଡା ନାହିଁ, କଦଳୀ ଅଛି, ସେଥିରେ ବୋଉ ଫଟୋ ଉଠାଉଛନ୍ତି। ଇଏ କି ଖୁସି! ଏହେ, ଉଠିଲାନି, ଉଠିଲାନି, ଉଠିଲାନି। ଏହେ ଏହେ, ଛି ଛି। ସାରିକି ଏବେ ଟିକେ ଆମର ଢେଙ୍କାନାଳ ପାଖରେ ଭଲ ଦହିବରା ଦେଉଛନ୍ତି, ସେଠି ଦହିବରା ଟିକେ ଖାଇଦେବୁ ହେଲା। ସମସ୍ତେ ବସି ସାରିଲେଣି ଦହିବରା ଖାଇବା ପାଇଁ। ଭୋକ ଲାଗୁଛି। ଯେତେ ସକାଳୁ କ'ଣ ପାଇଁ ଭୋକ ଲାଗୁଛି ନା? ଫେମସ୍। ଆମେ ଯେତେବେଳେ ବି ଆସୁ ଏଇଠି ହିଁ ଖାଉ, ଆଉ କୁଆଡ଼େ ଖାଉନି। ପିଉନି କିନ୍ତୁ ଆମ ରମ୍ୟ ବାବୁର ଲସି ପିଇବେ। ରମ୍ୟ, ଏ ରମ୍ୟ, ରମ୍ୟ, ସେ ଖାଲି ତା ଭାଇ କି ତା ଭଉଣୀ କି ଡଉଛି। ଭୁବନେଶ୍ୱର ଲସି ପିଇବୁ ବବଲ ସେ ବୋଉ ଲସି ପିଇବ? ସଞ୍ଜି କୁଆଡ଼େ ଆଇଛ? ଇଏ ୟାକର କାମ କିଛି ନାହିଁ, ଖାଲି ଗାଡ଼ି ସାରା ଶୋଇ ଶୋଇ ଆସୁଛି, ଆଉ କିଛି କାମ ନାହିଁ। ମୋ ପୁଅ ଇଣ୍ଟ୍ରୋଡକ୍ସନ୍ କରୁଛି। ବାବୁ ମାଗ। ଆଉ ତୁ ପିଇବୁନି? ତୁ ପିଇବୁନି? ପାଣି ସେଠି ମାଗ ଦେବେ। ତୁ ପିଇବୁନି କି କିସୁ? ତୁ ପିଇବୁନି? ଗଲା ଲସି, ବଢ଼ିଆ ଲସି। ଏ ଏ ଏ ଲାଗୁଛି? କେମିତି ଲାଗୁଛି ସବୁ ଲସି? ମୋର ପଡ଼ିଗଲା। ଓ ହଁ, ଯାଇଛି, କିନ୍ତୁ କୋଉ ଫଳ ଆଣିବ ସେ ଜାଣିପାରୁନି। ଷ୍ଟ୍ରବେରୀ, ଷ୍ଟ୍ରବେରୀ ଖାଇବୁ? ଆମେ ଷ୍ଟ୍ରବେରୀ ଦେବୁନି।
ଏ ପ୍ୟାକେଟଟା ହଉଛି 500।
500?
ନାଁଟା ହଉଛି କଣ?
ଇଏ ଭାଇ।
ଆପ୍ରିକୋଟ୍ସ।
ଆପ୍ରିକୋଟ୍ସ ମାନେ ଗୋଟିଏ ଫଳ ପାଇଁ ତମେ ଘଣ୍ଟେ ଲଗେଇଦେଲେ, ତମ ମୁହଁଟା ଦେଖି ଦେଖେଇଲ। ହାଁ।
ପୁଣି 500 ଟଙ୍କା ପ୍ୟାକେଟଟା।
ଖେଳିକି ଟିକେ ଟିକେ ତ ଅଛି କରେ। କେମିତି ଲାଗୁଛି ଖାଇଲ?
ଭଲ ଲାଗୁଛି, ଭଲ ଲାଗୁଛି। ବେଶୀ ମିଠା ନାହିଁ, ବେଶୀ ଖଟା ନାହିଁ, ମଜା ମଜି ଆଉ।
ମାନେ ତମେ ଯାହା ବି ନା ତା ଗିଳିଦବ ଅସୁରଟା, ଫଳ ଅସୁର।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ କହୁଛି।
ହଁ, ଦେଖ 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 ଦେଖ।
ଏଇଟା।
ଏ କିଆ ହେ?
ଏ କଣଟା ଗୋଟେ କହିଲା ନା?
ସେଟା ମୁଁ ସବୁ ଖାଇ ଦେଇଛି କି?
ନାଇଁ, ଏଇଟା।
ପିଆଜ ଭଳିଆ ଦେଖାଯାଉଛି ଏରା।
ଗଲା ଗଲା।
ଦେଖାଇଲ।
ମାନେ
କଣ କଣ?
ମାନେ ପାଣିଟାକୁ ଏମିତି ପାଣିଟା ଖାଉଛୁ ଆମେ, ପୁରା ପାଣିରେ ଭର୍ତ୍ତି ଏଟା।
ପୁରା ପାଣିରେ। ଆଚ୍ଛା।
ରସ।
ଅଛି ଅଛି, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ, ଆଉ ଗୋଟେ ଭାଇ ବାବା।
ନା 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 ନା।
ତାକୁ ଦିଅ, ପୁଅକୁ ଦିଅ। କି ଲାଗୁଛି ଅଜୁ ତମକୁ?
ପାଣି, ପାଣି।
ପାଣି।
ଦି ଚାରିଟା ଖାଇଦବ, ପୁରା ପେଟ ଫୁଲ।
ପେଟ ଫୁଲ।
ମାନେ ଶୋଷ ଆଉ କରିବନି।
ଲାଗୁଛି?
ଆଉ ଟିକେ ଖାଇଦବ ନା ନା।
ଆଚ୍ଛା, ବୋଉ, କି ଲାଗୁଛି?
ଅତି ଶୋଷ ହଉଥିବ, ତୁ ଯଦି ଯୋଡ଼େ ଖାଇଦବ ଫଳ, ତାହେଲେ ଶୋଷ ପୁରା ମରିଯିବ।
ଆଚ୍ଛା, ତ ତୁଇ?
ୱାଓ।
ବଢିଆ। ଆଚ୍ଛା। କାଳିଆ ପାଖକୁ ଯାଉଛ? କିଛି କହିଛ କୁହନ୍ତୁ। ତମେ କୁଆଡେ ଯାଉଛ କହିଛ? ମୋ ପୁଅ କହିସାରିଲା, ଆମେ କାଳିଆ ପାଖକୁ ଯାଉଛୁ। ରମି, ଆମେ କୁଆଡେ ଯାଉଛେ? ସେ କ୍ୟାମେରା କଣ ନେଇଛି? ରମି, କି ଲାଗୁଛି ତ? ଭଲ ଲାଗୁଛି। ତମ ସ୍ୱାମୀ ସ୍ତ୍ରୀ ରସୁଣ ଦିଟା ଭଲ ଲାଗିବ, ଆମେ ଜାଣିଛୁ। ଦେଖି ଦେଖି।
ମତେ ଗୋଟେ ଦେ, ଏଟା କଣ?
ବୋଉ ବି ସେଟା ଖାଇବା ପାଇଁ କହିଲେଣି। ଦେଖି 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 ଦେଖି।
इंस्टा मनी से 1 लाख तक का इंस्टेंट सिर्फ 2 मिनट में अप्रूवल मिलता।
ଦିଅ ତାକୁ, ଦିଅ ତାକୁ, ସେ ମାଡ଼ ହେଲାଣି।
सांसों में है धुआं, फिर भी आसमान में है जगी। भोर हो क्या कभी यहाँ।
मैं तो ପ୍ରୋଟିନ ଅଧିକା ଅଛି।
ତାକୁ ଭଲ ଲାଗିଲାନି, କିନ୍ତୁ ଇଏ ସବୁ ଅସୁର ଇଏ ଯାଉଛନ୍ତି ଅସୁର।
ଗୋଟେ ଦେ।
ଡ୍ରାଇଭର।
स्वामी देना।
ଇଏ ଖାଲି ଶୋଇବା ପାଇଁ ଜନ୍ମସ୍ଥାନ, ଆଉ କିଛି କାମ ନାହିଁ।
अपना मंदिर छोड़कर हमारे साथ रहने आ रहे हैं।
उत्सव की तैयारी करो।
ହଁ, ଚାଲିଲା।
గజ్జ కడితే నిద్రపోదు నిండు రాత్రి.
ହଁ, ଚାଲ ଚାଲ ଚାଲ। ରମ୍ୟା, ଆନେ କୁଚନା ମାତା। ରମ୍ୟା ରାନୀ ନେମୋ।
ଆଗକୁ ପଳଉଛି ସୁଜି ଆଉ କର କର, ସେମାନେ କର।
କାଇଁ ପଳେଇଲି ସେ? अपन का स्टाइल रे बाबा।
ନାଇଁ ନା, ଖାତା ପେନ।
ହାତ ଛାଡ଼ିକିରି।
ସେମାନେ ଡ୍ରାଇଭର ହେଲା।
ଧରି ପକେଇଲା, ଏଇନା ଧରି ପକେଇଲା।
ସବୁ ଖାଇବି ପିଇବି, କାହାକୁ ଦେବିନି, ସବୁତିକ ମୋର।
ଡ୍ରାଇଭର ଭାଇ, ଆମ ପାଇଁ ଆଣ ପିଙ୍କ।
ଥଣ୍ଡା ଦିଆ ଦେଖ। କଣ ପିଇବୁ? ଥଣ୍ଡା ପିଇବି, କୁରକୁରି ଖାଇବି, ତରଳ ପିଇବି, ଏଇଟା ପିଇବି।
ଗାଡ଼ି ଦୋକାନକୁ ଯାଉଛି ମାନେ ତମେ ନେଇ କରୁଛନ୍ତି।
ଫାଇନାଲି ପହଞ୍ଚିଗଲୁ ଅଲାରନାଥ ଠାକୁରଙ୍କ ପାଖରେ। ଏବେ ଭିତରକୁ ଯିବୁ ଦର୍ଶନ କରିବା ପାଇଁ। ହେଲା, ମାନେ ବହୁତ ଗାଡ଼ି ଆସିଛି ତ ଦେଖିବା, ପ୍ରବଳ ଗାଡ଼ି, ପ୍ରବଳ ଜାମ୍ ଭିତରେ ଜଣାପଡ଼ୁଛି। ଚାଲ ତ ଯିବା ଭିତରକୁ, ଦର୍ଶନ କରିକି ଆସିବା। ପ୍ରବଳ ଗାଡ଼ି, ପ୍ରବଳ ଗାଡ଼ି, ବାପରେ, ପ୍ରବଳ ଗାଡ଼ି। ମାନେ ତା ଜଣାପଡ଼ୁଛି ଏଇ ଦେଉଛି କେତେ ଭିତରେ ଭିଡ଼ ହେଇଥିବ। ଆମ ରୋମିଓ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଅଲାରନାଥ। ଓ ମା, କେଡ଼େ ବଡ଼ ଲାଇନ୍! ଶଳା, ମତେ ଲାଗୁଛି କେତେ ଲାଗିବ, 2 ଦିନ ଲାଗିବ, 2 ଦିନ ଲାଗିବ, ପ୍ରବଳ ଲାଇନ୍। ପ୍ରବଳ ଭିଡ଼, ଏତେ ଭିଡ଼ରେ ବି ଆମେ ଦର୍ଶନ କରିଦେଲୁ, ଯାହା ହଉ। ଆସିକି ରୁମରେ ପହଞ୍ଚି ଗଲୁ। ହେଲା, ରୁମରେ ପହଞ୍ଚିବା ପରେ ସମସ୍ତଙ୍କ ଅବସ୍ଥା କିପରି?
ମାନେ କିଛି ଫାଇନାଲ କରିନି, କଥାବାର୍ତ୍ତା ହଉନି।
ସମସ୍ତଙ୍କୁ ବୁଲେଇକି ଦେଖେଇ ଦଉଛି। ସବୁ କରିବ ଛୁଆ ଜନ୍ମ, କିନ୍ତୁ ଏଇ ଚାଳ ଛୁଆ କେବେ ଜନ୍ମ କରିବନି। ହେଲା ଦେ ବାଡୁ। ଅର୍ଜୁନ, ଅର୍ଜୁନ, ଅଜୁ, ତୁମେ କିଛି କହିବା ପାଇଁ ଚାହୁଁଛ କି? ଅଜୁ, ଏ ପାଗଳ, ତମେ କିଛି କହିବା ପାଇଁ ଚାହୁଁଛ ଏଇ ଦିଟା ଛୁଆ ବିଷୟରେ? ଜୁଆ। ଦର୍ଶନ କରି ବାହାରିଲୁ ଏବେ ଡାଇରେକ୍ଟ ମନ୍ଦିର। ରୁମ୍ ନେଇକିରି ଚେଞ୍ଜ ଚାଞ୍ଜ କରିକି ବାହାରି ଗଲୁ ଦର୍ଶନ ପାଇଁ। ବୋଉ ଖୁସି।
ଅଲାରନାଥ ଦର୍ଶନ କରିକି ଆସିଲୁ। ବର୍ତ୍ତମାନ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରି। ପ୍ରଭୁ ତ ଆମର ଅଣସର ଘରେ ରହିଛନ୍ତି।
ଜ୍ୱର ହେଉଛି।
ଜ୍ୱର, ପାଖରେ ଜ୍ୱର ହେଉଛି। ଆଉ ପଟିଦେବଙ୍କୁ ଦର୍ଶନ କରି।
ପ୍ରଭୁଙ୍କ ପାଇଁ ନେବା କ'ଣ?
ଟିକେ ବୁଝି ବୁଝା ଆସି କ'ଣ ଫଳ ହେରିକା ଟିକେ ନେବା।
ଫଳ ନେବା।
ପ୍ରଭୁଙ୍କୁ ଜ୍ୱର ହେଉଛି, କ'ଣ କଦଳୀ ନେବା, ସେଉ ନେବା, ଅଙ୍ଗୁର ନେବା। ପ୍ରଭୁଙ୍କ ଫଳ ଟିକେ ନ ନେଲେ ଆଉ ତାଙ୍କ ଦେହ କେମିତି ଜ୍ୱର ଛାଡ଼ିବ? ଟିକେ ପ୍ରଭୁଙ୍କୁ ପ୍ରସାଦ ଟିକେ ଚଢ଼େଇବା ଆଉ।
ଠିକ୍ ଅଛି, ତ ଚାଲ ଯିବା। ଆଜି ମୋ ରୋମିଓ ବି ଯାଉଛି। ରୋମିଓ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ମାନେ ପ୍ରଥମ ଥର ପାଇଁ ସିଏ ଅନୁଗୁଳ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଆସିଲା, ମାନେ ବାହାରକୁ ବୁଲିବା ପାଇଁ ସେ ଆସିଲା। ହେଲା, ଆସିଲା। କୁହନ୍ତି ଯେ ଛୋଟ ଛୁଆମାନେ ଭିତରକୁ ଆଲାଉ ନାହିଁ, ସେମାନେ କାନ୍ଦିବେ। କିନ୍ତୁ ଆମ ପୁଅ ଏମିତି, ସେ ଟୋଟାଲି କାନ୍ଦୁନି ହିଁ, ଖାଲି ଖାଇଦେଉଛି, ଶୋଇପଡ଼ୁଛି, ଖାଇଦେଉଛି, ଶୋଇପଡ଼ୁଛି। ଦେଖାଉଛି ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି। ରୋମିଓ ବାବୁ, ରୋମିଓ।
ଚାବି ଦଉଛନ୍ତି ପଚାରିଲେ।
ନାଇଁ ନା, ଚାଲ। ସନ୍ଧ୍ୟା ଦର୍ଶନ ଏବେ ଆଳତି ହଉଛି। ଝାଲମୁଢ଼ି ଖାଇବେ। ମ୍ୟାଚିଂ ମ୍ୟାଚିଂ ତିନି।
3, 3। ଚାଲ, କେମିତି ଲାଗୁଛି କମେଣ୍ଟରେ କହିବେ। ଫାଇନାଲି ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ। ଜୟ ଜଗନ୍ନାଥ। କିଶୁ, ଜୟ ଜଗନ୍ନାଥ। ହଁ। ପ୍ରଭୁ, ତମ ଡୋରି ଏମିତି ସବୁବେଳେ ଲାଗିଥାଉ। ଆମେ ବର୍ଷକୁ ଚାରିଥର, କମ ସେ କମ ପାଞ୍ଚ ଥର ବି ଆମେ ବର୍ଷକୁ ଆସୁ ଯେମିତି। ଠିକ୍ ଅଛି, ସମସ୍ତଙ୍କର ଉପରେ ଆପଣ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସନ୍ଧ୍ୟାର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ। ବୋଉ, ସିଧା ଠିଆ ହୁଅ। କଣ କରିବୁ?
ଆପଣଙ୍କ ମା?
ଶାଶୁ।
ଶାଶୁ ଷ୍ଟ୍ରଙ୍ଗ ତ ଅଛନ୍ତି, ଆଉ କ'ଣ?
ଆଜ୍ଞା।
ଷ୍ଟ୍ରଙ୍ଗ ଅଛନ୍ତି କଥା କହିବାରେ ଆଉ।
ହଁ, ଆମ ଶାଶୁ ଠାକୁରଙ୍କ ପାଇଁ ସେ ସବୁ କିଛି।
1, 2, 3, 4 ଅଛି। 1, 2, 3, 4।
ଘରକୁ କାମ ସାରିକି ମୁଁ ତାଙ୍କୁ ପଠେଇଲି, କହିଲି ଯାଅ ତମେ ଦୋକାନକୁ। ଆମ ଘରଠୁ ବେଶୀ ନାହିଁ, ମୁଁ ଜମା 50 ମିଟର ଦୂରରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଏତେ ଜୋରସେ ଆକ୍ସିଡେଣ୍ଟ ହେଇଛି, ମାନେ ଗାଡ଼ି ପୁରା 10 ଫୁଟ ତଳକୁ ଖସି ପଡ଼ିଛି। 10 ଫୁଟ ତଳକୁ ପୁରା ଗାଡ଼ି ଖସି ପଡ଼ିଛି। ମାନେ ଆମେ ଏଇଟା କ'ଣ କରିବୁ କିଛି ଭାବି ପାରିଲୁନି। ହେ ଜୟ ଜଗନ୍ନାଥ, ହେ କାଳିଆ, ତୋରି ଛୁଆକୁ ତୁ ରଖ। ଡାକି ଦେଇକି ସାଙ୍ଗେ ସାଙ୍ଗେ ଆଖି ଦୁଇଟା
ଫେରିଯିବା, ଟିକେ ଭିଡ଼ ଭାଙ୍ଗିଯାଉ। ସେଥିପାଇଁ ଆମେ ନଣନ୍ଦ ମୁଁ ଦୁଇ ଜଣ ଯାକ ଟିକେ ନ ସାଇଟ୍ ହେଇଗଲୁ। କିନ୍ତୁ ଗୋରା ହେଇକି ନନା ଜଣେ ଆସିକି କହିଲେ, ମାରେ କିଆଁ ସାଇଟ୍ ହେଇକି ଠିଆ ହେଲ? ମୁଁ କହିଲି, ପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରଭୁଙ୍କୁ ଆସିଥିଲୁ ଯେ, କିନ୍ତୁ ଭିଡ଼ ଅଛି ବୋଲି ଆମେ ଦର୍ଶନ କରିପାରୁନୁ। ନା ହଉ, ସେମିତି କିଛି ନାହିଁ, ଆସ, ମୁଁ ତୁମକୁ ନେଇ ଦର୍ଶନ କରିଦେବି। କିନ୍ତୁ ଆମେ ନଣନ୍ଦ ମୁଁ ଗଲୁ, ଆମେ ପ୍ରଭୁଙ୍କ ପାଖକୁ ଆମକୁ ନେଇଗଲେ। ଭଲରେ ଭଲରେ ଦର୍ଶନ କରିକି ଆସିଲୁ। ଦର୍ଶନ ଭଲ, କାଳିଆ ଠାକୁରଙ୍କର, ଜଗନ୍ନାଥ ଆଉ ବଳଭଦ୍ର, ମା ସୁଭଦ୍ରାଙ୍କର, ତିନି ଠାକୁରଙ୍କର ଦର୍ଶନ ହେଲା। ଦର୍ଶନ କରିକି ଆସିଲୁ। ସେଠୁ ଯେତେବେଳେ ବାହାରକୁ ଆସିଲୁ, ମୁଁ କହିଲି, ନାନୀ, ଆଉ ପ୍ରଭୁଙ୍କ ପାଇଁ ତ କିଛି ଭୋଗ ଟିକେ ଲଗେଇ ପାରିଲେନି ଆମେ, ଭୋଗ କେମିତି?
ମୋ ସ୍ୱାମୀ ଯାଇଥିଲୁ ତାଳଚେର କିଛି ବୁଲାବୁଲି କରିବା ପାଇଁ, ଯେମିତି ଯାଆନ୍ତି ସବୁ ହଜବେଣ୍ଡ ୱାଇଫ୍। ତ ସେଠି ଆମେ ରାସ୍ତାରେ ଯାଉଥିଲୁ, ଯେଉଁ ସେଠି ଗୋଟେ ଖାଲ ଥିଲା, ଆମେ ଆଉ ରାସ୍ତାରେ ଦେଖିନୁ। ସେଇଠି ଗାଡ଼ି ଆମର ସ୍ଲିପ୍ କରିଗଲା। ତାପରେ ପଛପଟେ ଟ୍ରକ୍ ଆସୁଥିଲା, ଏମିତି ଲାଇନ୍ କରିକି ଟ୍ରକ୍, ତାଳଚେର ଲାଇନ୍ ଏମିତିରେ ବି ବହୁତ ଭିଡ଼। ସେ ତିନି ଚାରିଟା ଟ୍ରକ୍ ଏମିତି ପଛପଟେ ଥିଲା। ଆମେ ଆଉ ଜାଣିନୁ, ଯେମିତି ଗାଡ଼ି ସ୍ଲିପ୍ କଲା, ଆରପଟେ ରୋଡ଼ ଥିଲା ପୁରା ନୂଆ।
ଦର୍ଶନ ସରିଗଲା, ଦର୍ଶନ ବଢ଼ିଆ ସରିଗଲା। ତାପରେ ଆମର ଅନୁଭୂତି ବି ଆମେ ଶାଶୁ ବୋହୂ ତିନି ଜଣ କହିଦେଲୁ। ହେଲା। ଏବେ ଆସିବୁ ହୋଟେଲ, ଖାଇଦେଇକି ଯାଇକି ଶୋଇପଡ଼ିବୁ। ଠିକ୍ ଅଛି, ଶୋଇସାରିଲା ପରେ ସକାଳୁ ସକାଳୁ ସମୁଦ୍ର ଗମନ କରିବୁ।
ମୋର ରୁଟି ଆପଣ ଚିଲି।
ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ଛତୁ 500।
କାରଣ ସମସ୍ତଙ୍କୁ ଭୋକ ଲାଗିଲାଣି ନା, ଖାଇଦେଇକି ଫଟାଙ୍ଗି ପଡ଼ି ଶୋଇପଡ଼ିବ ଆଗ। ବୋଉ ତାଙ୍କର ଗୀତ ପଢ଼ିବା ଲାଗି ସାରିଲେଣି। କ'ଣ କରିବା, ଏଇ ତ ଜୀବନ। ଆମେ ବି ରୁମ୍ରୁ ବାହାରିଲୁ, ରୁମ୍ ଛାଡ଼ିଦେଲୁ। ଏବେ ଆମେ ଯିବା ଘରକୁ। ବାବା କରିଦେ। ଘରକୁ। ଜୟ ଜଗନ୍ନାଥ। ପାଧି ଏବେ ଜଳଖିଆ ଖାଇବା ପାଇଁ ପଳେଇ ଆସିଲୁ। ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଖାଇବେ ଜଳଖିଆ। ଏଇଟାକୁ ଦେଖ, ହୁଟୁଣି ବଇଛି। ମୀରା, ହାଇ କରିଦିଅ ତ। ମୋ ଆକ୍ସନ୍ ଚେଞ୍ଜ ହେଇଗଲା। ହାଇ କହୁନ।
ହାଇ କରିଦେ।
ତା 10 ଲକ୍ଷ ଟଙ୍କା କିଏ ଖାଇଦେଇଛି, ସେ ହେଇଥିପାଇଁ ବିହେଭ୍ କରୁଛି। ତୋତେ ଆଜି ଖାଇବାକୁ ଦିଆହବନି ହେଲା, ଉପାସ ଯିବୁ, ଉପାସ ଯିବୁ। କଣ ଯିବି କହୁନୁ? ଯେତେ ଯାହା କୁହ, ତା ମୁହଁରୁ ପଦଡ଼ିଏ ବାହାରି ପାରୁନି, ହସ ବାହାରିବନି। ଅତି ଗୋଟେ ବାଜେ ଛୁଆ। ତା ମା ହଉଛି ଇଏ। ମା ହି ହି ଖୋଲି ଖୋଲି ବାହାରି ପଡୁଛି, ଝିଅର ବାହାର କଲା ବାହାର କରିପାରୁନି। ଇଏ ଗୋଟେ ଆଇଲା ଖାଏ, ଖାଲି କହୁଛି ମୋବାଇଲ ଦିଅ ଖାଇବି।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ